ବୋଦା ବଳିରେ ରକ୍ତ ରଞ୍ଜିତ ହେଲା ବେଲଖଣ୍ଡି ଶିବ ମନ୍ଦିରର ଚଣ୍ଡୀ ପୀଠ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନରେ ଥିବା ଧବଳେଶ୍ୱର ପୀଠ ବେଲଖଣ୍ଡିଠାରେ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଶିବରାତ୍ରି ସମୟରେ ଚଣ୍ଡୀ ଦ୍ୱାରରେ ପଡ଼ିଛି ଶତାଧିକ ବୋଦା ବଳି, ଯାହାଫଳରେ ରକ୍ତ ରଞ୍ଜିତ ହୋଇଉଠିଛି ଚଣ୍ଡୀ ପୀଠ। ବହୁ ପୂର୍ବରୁ ରହିଥିବା ପ୍ରଥା ଅନୁସାରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିଲେ ଦେଇଥାନ୍ତି ଏହି ବଳି।
ଆମେ ତ ସଇଁତଲା ବ୍ଲକ ଗ୍ରାମ ପଞ୍ଚାୟତ ବିଭିନ୍ନ ଆସିଛୁ। ତ ଆସିବାର କାରଣ ହେଉଛି, ଆମେ ଯାହା ମନସ୍କାମନା ପୂର୍ଣ୍ଣ କରିଥିଲୁ, ମା ଚଣ୍ଡୀ ତାହା ମାନେ ସଫଳ କରିଛନ୍। ସେଥିଲାଗି ଆମେ ବଳି ଦେବା ଲାଗି ବିଶ୍ୱାସ, ଯେଟା ଭାବିଥିଲୁ ସେଟା ସକ୍ସେସ୍ ହେଲା, ମାନେ ପୁରା ବିଶ୍ୱାସ ଅଛି ମା ଚଣ୍ଡୀ ଉପରେ।
କେତେ ମନ୍ଦିର ଯାଇଥିଲେ, ଆପଣଙ୍କର ଦିନଭରଟା କାମ କାଣା ଅଛି ଭିତରେ? କାଣା କାଣା କଲେ ମନ୍ଦିରରେ?
ମନ୍ଦିରରେ ପୂଜା କଲୁ, ଯାହା କରବା ସେ ପୂଜା ଅର୍ଚ୍ଚନା ଯେନ୍ତା ସେ ହିସାବରେ ହିନ୍ଦୁ ଧର୍ମରେ ଯାହା ଚାଲିଛି ତା କଲୁ।
କେତେ ବର୍ଷ ହେଲା ହଉଛି ମନ୍ଦିରରେ?
ମିନିମମ୍ 10 ବର୍ଷ ହେଇଛି।
ଆମ ଶିବରାତ୍ର ଯେନ୍ ହଉଛେ, ଏଇ ଶିବ ମନ୍ଦିରରେ ବହୁତ ବଢ଼ିଆ ଲାଗୁଛେ। ତ ଆମେ ଆମର ଯେନ୍ ସାର୍ଥକଟା ନେଇକରି, ଆମର ସଫଳତା ନେଇକରି ଯେନ୍ ଆମେ ମନ୍ଦିରକେ ଆସିଥିଲୁ, ବହୁତ ଖୁସି ଲାଗିଲା। ତ ଆମକେ ଶିବ ଭଗବାନ ପ୍ରଭୁ ମା ଚଣ୍ଡୀ ସବୁବେଳେ ଏନ୍ତା ସୁଖ ଶାନ୍ତିରେ ରଖିଥାନ୍ତୁ। କିନ୍ତୁ ରାସ୍ତାଘାଟ ଟିକେ ଭଲ ହେତା ବୋଲେ ଆଉ ଟିକେ ଭଲ।